ଥରେ ମିଛ କହିଛି କାହାଣୀ, ବହୁତ ମିଛ କହିଛି। ଯଦି ମରିବାର ଅଛି, ନିଜେ ଦୌଡ଼ି ଲଗେଇ ମରିଯାଅ। ଦେନ୍ ଆଜ୍ଞା, ଆଉ ମୋବାଇଲ ଇଏ ହେଇଛି।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ଆଜିର ଏପିସୋଡ଼ଟା ବହୁତ ପ୍ରତୀକ୍ଷିତ। କାଲି ଆମେ ଯାଇଥିଲେ, ମାନିକୁ ଦେଖିଥିଲେ। ମାନିଟାକୁ ଦେଖିଲେ ଆପଣ, କେଡ଼େ ସୁନ୍ଦର ଝିଅଟେ ଥିଲା। ଆପଣ ସବୁବେଳେ ବ୍ଲଗ୍ରେ ଦେଖିକି କୁହନ୍ତି, ମାନି ଟିକା କାହିଁକି ଭିଡ଼ିଓ କରୁନାହାନ୍ତି? କୁନି ପୁଅଟାକୁ ମଧ୍ୟ ଆପଣମାନେ ଦେଖିଥିଲେ ଲାଷ୍ଟ ଇୟର୍ ଯେତେବେଳେ ମୁଁ ଆସିଥିଲି ଇଣ୍ଡିଆ ଟ୍ରିପ୍ରେ, କେତେ ସୁନ୍ଦର ଖେଳୁଥିଲା ସିଏ। ଆଉ କ'ଣ ହେଇଥିଲା ସେଦିନ ଆମେ ଆଜି ଜାଣିବା, କାରଣ ମୁଁ କାଲି ତାକୁ ତ ଡାଇରେକ୍ଟ ପଚାରି ପାରିଲିନି। ବହୁତ ଦିନ ପରେ ତାକୁ ଦେଖିଲି ଆଉ ମୁଁ ଆସିଥିଲି ସେଇଥିପାଇଁ ଯେ ତାକୁ ଟିକେ ଦେଖିବି ବୋଲିକି। ଯେତେବେଳେ ପ୍ରଥମେ ଭିଡ଼ିଓ କଲ୍ରେ ତାକୁ ଦେଖିଥିଲି, ମୁଁ କାନ୍ଦି ପକେଇଥିଲି। ମୁଁ କିନ୍ତୁ ତା ଆଗରେ କାନ୍ଦିବାକୁ ଚାହୁଁନଥିଲି, କାରଣ ସାହସ ହାରିଯିବ ଝିଅଟା। ସେ ଯେଉଁ ଅବସ୍ଥାରେ ପଡ଼ିଥିଲା, ଚାରିଆଡ଼େ ରକ୍ତ ହେଇକି ମୁଣ୍ଡ ବନ୍ଧା ହେଇଛି, ହାତ ଫାତ ସବୁଆଡ଼ୁ ରକ୍ତ, ଏମିତି ତାକୁ ଦେଖିଥିଲି ମୁଁ। ମାନେ ଯେଉଁଦିନ ହେଇଥିଲା ଘଟଣା, ତା ପରଦିନ ହିଁ ଦେଖିଥିଲି ମୁଁ ତାକୁ। ଆଉ ଟିକା ତ ଏତେ କାନ୍ଦୁଥିଲା ସେତେବେଳେ ଯେ ମୁଁ କଥା ବି ହେଇପାରିଲିନି, ମାନେ ମୋର ସାହସ ପାଇଲାନି କ'ଣ ପଚାରିବି ବୋଲିକି। ଆଜି କିନ୍ତୁ ଭାବୁଛି ଆପଣମାନେ ବି ଶୁଣିବେ ଆଉ ମୁଁ ବି ପୁରା ଟିକିନିଖି ଭାବରେ ଶୁଣିବି, କାରଣ ଅଧା ଚେନ୍ନାଇ ଏମିତି କରି ବୋଉ କ'ଣ ଟିକେ କହୁଥିଲେ, ପ୍ରଭାତ ଟିକେ କ'ଣ କହୁଥିଲେ, ସମସ୍ତେ ସେ ସମୟରେ ଆଉ ପଚାରି ପାରୁନଥିଲେ ଯେ କ'ଣ ମାନେ ଆକ୍ଚୁଆଲି ସେଦିନ ଘଟଣାଟି କ'ଣ ହେଇଥିଲା। ଚାଲନ୍ତୁ, ଆଜି ଟିକା ମଧ୍ୟ ବସିଛନ୍ତି, କାଲି ରାତିରେ ଆସିଛନ୍ତି ଟିକା, ଆଉ ଆଜି ତାଙ୍କ ସହିତ କଥାବାର୍ତ୍ତା ହେବା। ଆଉ ଟିକା ଯେମିତି ଏବେ ଟିକେ ଭଲ ହେଇଯାଇଛନ୍ତି ବୋଧେ, ସେଥିପାଇଁ ମୋବାଇଲ କେଞ୍ଚୁଛନ୍ତି ବସିକି। ଆପଣ ଦେଖିପାରୁଥିବେ ଏଇଠି ବସିକି ଶୋଇକିରି ଗୋଡ଼ ଲମ୍ବେଇକିରି।
ଜୟ ଜଗନ୍ନାଥ।
ଆଉ ଆଜି ତାଙ୍କୁ ପଚାରିବା ଯେ ସେଦିନ କ'ଣ ହେଇଥିଲା ଆଉ ସେ ଘଟଣାଟି ଜାଣିବା। ଆଚ୍ଛା ଟିକା, କୁହ କ'ଣ ପାଇଁ ତମେ ବାହାରିଥିଲ ଘରୁ ସେଦିନ ଆଉ କ'ଣ ହେଇଥିଲା?
ସେଦିନ ମୁଁ ଯୋଉ ଘରୁ ବାହାରିଲି, ଗୋଟେ ମାନେ କୋଉ ବେଳାରେ ବାହାରିଲି ମୁଁ ଜାଣିନି, କିନ୍ତୁ ଗୋଟେ ଭାରି ଅଘଟଣ ଆଉ ଦୁର୍ଘଟଣା ମୋ ସାଙ୍ଗେ ଘଟିଗଲା। ସେଟା କ'ଣ ତାକୁ ବର୍ଣ୍ଣନା ବି କରିପାରିବିନି। ଆଉ ଯୋଉ ଦୁଃଖ ସେ ଟାଇମ୍ରେ ମୁଁ ଭୋଗିଛି, ମୋତେ ଲାଗୁଛି ସେମିତିଆ ଲୋକ ଆଉ କେହି ନ ଭୋଗନ୍ତୁ। ମୁଁ ତ ଭଗବାନ ଡାକିବି ସେ କଷ୍ଟ କେହି ନ ଇଏ କରନ୍ତୁ। ହେଲା, କେତେ ମୋ ସାଙ୍ଗରେ ଏମିତି ଘଟିଛି ଘଟଣା, ଦୁର୍ଘଟଣା, ଆକ୍ସିଡେଣ୍ଟ ସବୁ ଘଟିଛି, କିନ୍ତୁ ଏମିତିଆ ଗୋଟେ ଘଟଣା ମୋ ସାଙ୍ଗେ କେବେ ଘଟିନି, ଯୋଉଥିରେ କି ଆମେ ତିନି ଜଣ ଯାକ ତା ଦେହରେ ଇନକ୍ଲୁଡ଼ ଅଛୁ। ମୁଁ ଅଛି, ପୁଅ ଅଛି, ସ୍ତ୍ରୀ ଅଛି, ତିନି ଜଣ ଯାକ। ମାନେ ତାକୁ ଚାହିଁଦେଲି, ମାନେ ମୁଁ ତ ଉଠିଲି ତ ମାନେ ଯୋଉ 2-4 ମିନିଟ୍, 5 ମିନିଟ୍ ମୋର ସେନ୍ସ ନଥିଲା, ଟାଇମ୍ରେ ମୋ ସେନ୍ସ ପଳେଇଥିଲା। ମୋର ଆଜି ଯାଏଁ କେବେ କୌଣସି ଜିନିଷରେ ସେନ୍ସ ଯାଇନି। କେତେ ବଡ଼ ବଡ଼ ଘଟଣା ଘଟି ଯାଇଛି, ମୋ ସେନ୍ସ ଯାଇନି, କିନ୍ତୁ ମୋ ସେନ୍ସ ପଳେଇଲା, ମାନେ ପୁରା ଆବା କାବା। ମାନେ ମୋତେ ଯେତେବେଳେ ଲୋକ ନଉଛନ୍ତି, ମୁଁ ସେତେବେଳେ ଲିଟରାଲି ସତ କହୁଛି, ଯେତେବେଳେ ଲୋକ ନଉଛନ୍ତି 4-6 ଜଣ, ମୁଁ ଜାଣିଛି 4-6 ଜଣ ଲୋକଙ୍କ ପାଖେ ଅଛନ୍ତି, ହାତକୁ ଟେକିକି ନଉଛନ୍ତି, କିନ୍ତୁ ମୁଁ ସେଇ ପରିସ୍ଥିତିରେ ଭାବୁଛି ଯେ ମୁଁ ପିକନିକ୍ ଆସିଛି ଆଉ ଗୀତ ଗାଇକିରି ନାଚୁଛି। ମୋତେ ଚାରି ଜଣ ପିଲା ଉଠେଇକି ନଉଛନ୍ତି।
କୋଉ ପାଖରେ ମାନେ କୋଉ ଜାଗାରେ ଏଇ ଘଟଣା ହେଇଛି?
ଘଟଣା ହେଲା, ଆମେ ଏଠୁ ପୁରୀରୁ ବାହାରିକି ଯେତେବେଳେ ଯାଉଥିଲୁ, ଏଇ ମାନେ ମଝି ରାସ୍ତାଟି ବାଟଟି ହେଲା ପଞ୍ଚମୁଖୀ ହନୁମାନଙ୍କ ପାଖରେ ହେଲା।
ତମେ କ'ଣ ପାଇଁ ଯାଉଥିଲ?
ଆମେ ତ ଆସିଥିଲୁ, ପ୍ରାୟତଃ ଆସୁ ପୁରୀକୁ ନା, ଆସୁ ବୁଲିବାଲିକି ଦେଖା କରୁ, ବଡ଼କୁ ଟିକେ ଦେଖା ହଉ, ତାପରେ ଆମେ ବାହାରିକି ହଁ, ପୁରୀ ଆସିଲୁ, ଦେଖା ହେଲୁ, ଦେଖା ହେଇକି ମୁଁ ଫେରୁଥିଲି।
ଗାଁରୁ ଆସିଥିଲ ତମେ ପୁରୀ? ତାପରେ ଫେରୁଥିଲ?
ସନ୍ଧ୍ୟା ବି ମାନେ ବେଶୀ ମାନେ ରାତି ବି ନୁହଁ, ମୁଁ 5ଟା ବେଳେ ବାହାରିଲି, 5ଟା ହେଇଥିଲା ବାହାରିଲି। ସେ ଆଉ ଘଟଣା ଘଟିଛି 5:30, ମାନେ ଅଧଘଣ୍ଟେ ଭିତରେ ହେଇଛି ସେ ଘଟଣା। ଆଉ 10 ମିନିଟ୍ ପରେ ପହଞ୍ଚିଥାନ୍ତି ଘରଟି। ଜାଣି ତ ପାଇଲିନି କ'ଣ ହେଇଗଲା। ଆଉ ମୁଁ ପୁଣି ଠିଆ ହେଇଛି ରୋଡ ସାଇଡରେ, ମାନେ ନା କି ମୁଁ ଗୋଟେ ଗାଡ଼ି ଚଲେଇ ଯାଉଛି, ମୋତେ ଗାଡ଼ି ବାଡ଼େଇ ଦେଲା, ସେମିତି ବି ନୁହଁ। ମୁଁ ଠିଆ ହେଇଛି, ପଞ୍ଚମୁଖୀକୁ ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିକିରି ଠିଆ ହେଇଛି। ମଝିରେ ବାସୁ ବସିଛି, ସେ ପଛରେ ବସିଲା। ଯିବା? ମୁଁ କହିଲି ହଁ ଯିବା। ପୁଣି ନନା ଫୋନ୍ କରିଛନ୍ତି, ତମେ ଆରାମସେ ଆସ, ଆଉ ଏପଟେ ମୁଁ ଫାର୍ମ କଥା ବୁଝି ଦେଇଛି, ଖାଇବାକୁ ପିଇବାକୁ ଦେଇ ଦେଇଛି, ଆଉ ତମେ ଆରାମସେ ଆସ। ମତେ ବି ସିଏ କହୁଛି ଆମେ ଆରାମସେ। ମୁଁ କହିଲି ମୁଁ କଣ ଜୋର ଚଲଉଛି? ପୁଣି ଗାଡ଼ିଟାକୁ ନୂଆ କରିକି କଲର୍ କରିଥିଲି, ପୁରୁଣା ଗାଡ଼ିଟାକୁ, ତାକୁ ହିଁ ଆଣିକି ଆସି। ସିଏ ବି ମତେ କହିଲା ଆଜି ଏଇଟା ନେଇକି ଯିବା। କୁଆଡ଼ୁ ଥିଲା ଆଉ ଶତ୍ରୁ ଭଳିଆ।
କିନ୍ତୁ କ'ଣ କିଏ ଆସିଲା, କିଏ ମାନେ କିଏ, ତମେ କେମିତି ଜାଣିଲ? ତମେ ନିଜର ଚେତା ପାଇଲ ହସ୍ପିଟାଲରେ?
ନା, ଚେତା ମୋର ପଳେଇ ଆସିଲା ଜଲ୍ଦି, 10-15 ମିନିଟ୍ ପଳେଇ ଆଇଲା। କିନ୍ତୁ କାଣି ଚାହୁଁଥାଏ ଚାହୁଁଥାଏ ପୁରା। ଇଏ କରୁଥାଏ।
ଏଇଠି ମୁଁ କହିବାକୁ ଚାହିଁବି, କାଣି ହଉଛି ମାନି, ତାଙ୍କର କ'ଣ କହିଲେ ପ୍ରେମରେ ଡାକନ୍ତି କାଣି ବୋଲିକି। ଏଇଟା କିଏ ଡାକେ ମୁଁ ଜାଣିନି, କିନ୍ତୁ ସିଏ ଡାକୁଛନ୍ତି ତ ଆଉ।
ସେଇଟା ଭଲ ପାଇବା ବେଳେ ରହିଯାଇଛି।
ଭଲ ପାଇବାଟା ରହିଯାଇଛି, ହଁ, କାଣି। ଓକେ।
ହେଲା।
ହଉ, ତାପରେ କୁହ।
ସେଇଠୁ କୋଉଠି ଥିଲା ଆମର?
ତମେ ଚେତା, ତମର ଚେତା ଥିଲା, କିନ୍ତୁ ତାଙ୍କର ନଥିଲା।
ମୋର ଚେତା ଥିଲା, କାଣି ବି ଚାହୁଁଥିଲା। ବାସୁର ଖାଲି ଦିଟା ଯାକ ଆଙ୍ଗୁଠି ହଲୁଥିଲା, ଏଇ ଦିଟା ଆଙ୍ଗୁଠି ତାର ହଲୁଥିଲା।
ତମେ ଦେଖିଛ ସେମାନଙ୍କୁ ପଡିକି କେମିତି ଅବସ୍ଥାରେ ଅଛନ୍ତି ନା ଦେଖିନ?
ନା, ମୁଁ ସେଇଟା ଦେଖିନି। ସେ ମତେ ଯେତେବେଳେ ଉଠେଇ ଉଠେଇ ରାସ୍ତାରେ ଆଗ କାଣିକି ନେଇଯାଇଥିଲେ ଟେକିକିରି, ପୁଅକୁ ଜଣେ ଉଠେଇ ଦେଇଥିଲା। ବାକି ମୁଁ ଯେତେବେଳେ ମତେ ଟେକି ଟେକି ନେଲେ, ସେତିକିବେଳେ ମୋର ସେନ୍ସ ଆସିଲା। ଯେତେବେଳେ ସମସ୍ତେ ଟେକି ଟେକି ନେଲେ, ମୁଁ ହଲି ଯେମିତି କହୁଥିଲି, ପିକନିକ୍ କଥା ଭାବୁଛି, ପିକନିକରେ ଅଛି। ତାପରେ ଉଠିଲି, ଉଠିଲା ବେଳକୁ ମତେ ଦେଖାଯାଉନି। ଡବଲ ମାନେ ଯୋଉ ମାଡ଼ ହେଇଯାଇଛି ମତେ, ଏ ଆଖିଟା ତ ମାସେ ଯାଏଁ ଦେଖାଗଲାନି, ଡବଲ ଦେଖାଗଲା, ଏଟା ଡବଲ ତ ମୁଁ କ୍ଲିୟରଲି ଚାହିଁ ପାରୁନି ଲୋକଙ୍କୁ। ଯୋଉ ଲୋକ ଯାଉଛି, ସେ ଲୋକ ଏମିତି ଫାଳିକିଆ ହେଇଯାଉଛି ମତେ, ତାକୁ ମୁଁ ଏକାଠି ଯୋଡ଼ିକି ଚାହିଁ ପାରୁନି ମୋ ଆଖି। ତାପରେ ମୁଁ ପାଖକୁ ଏମିତି ଗଲା ବେଳକୁ, ଚାହିଁଲା ବେଳକୁ କାଣିକି ଦେଖିଦେଲି। ମୁଁ ତାକୁ ଦେଖିଦେଇକି ମୋର ଆଗ ମୁଁ ନିଜେ ପୁଣି ବେହୋସ ହେଲା ଭଳିଆ ହେଲି। ମୁଁ କହିଲି, ଏମିତି କ'ଣ ହେଇଗଲା, କେମିତି ହେଲା, ମୁଁ ଆଉ କିଛି ବୁଝିପାରୁନି। 100ରେ ବାଡ଼େଇଛି ନା ମତେ ପଛପଟୁ ଗାଡ଼ିଟା 100।
ମାନେ ତମକୁ ଏମିତି ଆଉ ଗୋଟେ ବାଇକ୍ ନା ଆଉ ଗୋଟେ କଣ?
ବାଇକ୍ ଗୋଟେ।
ହିଁ, ମାନେ ବାଇକ୍ ନା ଇଏ ନୁହଁ, ଏ ଯୋଉ ସ୍କୁଟି ଫୁଟି ନୁହଁ?
ହଁ। ସ୍କୁଟି ବାଇକ୍, 220, ପଲସର 220।
ବାଇକ୍। ତାପରେ ସେ ଯୋଉ ମାନେ ବାଡେଇଛି ଯିଏ, ସିଏ ବି ଆକ୍ସିଡେଣ୍ଟରେ ମାନେ ପଡିଥିଲା, ତାର କଣ ଦେହ ମାନେ ତାର ମୁଣ୍ଡ ଫୁଣ୍ଡ ଫାଟିଥିଲା? ସିଏ ଭଲ ଥିଲା?
ସିଏ ମଦୁଆ।
ଆଚ୍ଛା, ମଦୁଆ ଲୋକଟା ଏମିତି ବାଡେଇଛି।
ମଦୁଆଙ୍କର କ'ଣ ହବ? କିଛି ନାହିଁ, ପଡ଼ିବେ ପୁଣି ଉଠିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ସେଠି ଲୋକମାନେ ଯେତେବେଳେ ମତେ କହିଲେ, ମୋ ବ୍ରହ୍ମ ଚିଡ଼ିଗଲା।
କଣ?
ଲୋକମାନେ କହିଲେ ଯେ ସେ ବାଡ଼େଇଲା ତ ବାଡ଼େଇଲା, ବାଡ଼େଇଲା ପରେ ମାନେ ତମେ ବାବୁ ପଡ଼ିଛି, ବାବୁ ପଡ଼ିଛନ୍ତି, ସିଏ ପଡ଼ିଛନ୍ତି, ପୁଅ ପଡ଼ିଛି, ସିଏ ପୁଅ କହିଲେ ଉଠେଇ ଦେଇଥାନ୍ତା, ମୁଁ ରାଗି ନଥାନ୍ତି। ସେ କାହାକୁ ଉଠେଇଲାନି। ଯାଇକି ମୋ ପକେଟରୁ ମୋବାଇଲ ଆଉ ଦିଟା ଯାକ ମୋବାଇଲ, ବାକି ତାର ବେକରୁ ଚେନ୍।
ତାହେଲେ ସେମାନେ କଣ ଚୋରି କରିବା ଉଦ୍ଦେଶ୍ୟରେ ବାଡେଇଛନ୍ତି?
ହଁ, ସେ ଚୋର। ଦେଖ, 220 ମୋର ଯେତେବେଳେ ମନେ ପଡ଼ିଲା, ସବୁ କଥାକୁ ଭାବିଲି, 220 ମତେ କାଟିଲା ବେଲେଶ୍ୱରଙ୍କ ପାଖରେ, ଠିକ ଅଛି। ଯଦି ବେଲେଶ୍ୱର ପାଖରେ 220 CD 100କୁ କାଟୁଛି, ସେ କେବେ ବି ପଞ୍ଚମୁଖୀ ଯାଏ ରହିନଥିବ, ସେ ଯାଇ କୋଣାର୍କରେ ମାରିବା କଥା। କାରଣ ମୁଁ ତ ସ୍ଲୋରେ ମୁଁ ଯିବି ନା, 220 ତ ଜୋର ଯିବ। ତାପରେ ଯୋଉ ସ୍ପିଡ ସେ କାଟିକି ଯାଉଥିବ ରଡ଼ି ପକେଇ ପକେଇକିରି, ସେ ତ ଜୋର ଯିବ। କିନ୍ତୁ ସେ କୋଉଠି ଥିଲା, ପୁଣି କୁଆଡୁ ଆସିଲା, ମୋ ଦେହରେ ଆସି ମାଡ଼, ମୁଁ ବୁଝିପାରିଲିନି।
ତାହେଲେ ସେ ନେଇଯାଇଛି ସେ ଚେନ୍ ସବୁ?
ହଁ, ସିଏ ନେଇଛି।
ମୋବାଇଲ।
କୁଆଡେ କୁଆଡେ ପକେଇଛି ସେଇଟା ଜଣାନି। ମୋର ଦିଟା ମୋବାଇଲ ତାଠୁ ମୋ ବାବୁ ଯୋଉ ଆମ ଗାଁ, ଆମ ଯୋଉ କକେଇ ପୁଅ ବାବୁ ଆମର ଆସୁଥିଲା ପଛପଟେ ଆଉ ଗୋଟେ କାରରେ, ମାନେ ତା ନିଜ ଗାଡିରେ ସେ ଚାରି ଜଣ ପାଞ୍ଚ ଜଣ ପିଲା। ଜଷ୍ଟ ଆମର ଆକ୍ସିଡେଣ୍ଟ ହେଇଛି, ସେ 10 ମିନିଟ୍ ପରେ ପହଞ୍ଚିଛନ୍ତି। ଯୋଉଟା କି ଫାଷ୍ଟଲି ଆମକୁ କାମ କଲା କ'ଣ ନା, ସେ ଚିହ୍ନି ପାରିଲା ଲୋକ କିଏ। ଦ୍ୱିତୀୟରେ ଘରକୁ ବି ଫୋନ କରିଦେଲା। ପୁରୀରେ ମୋ ସାଙ୍ଗମାନଙ୍କୁ ଯେତେକ ସମସ୍ତଙ୍କୁ ଫୋନ କରି କହିଦେଇଛି ଯେ ଟିକା ଏଇନାର ଆକ୍ସିଡେଣ୍ଟ ହେଇଛି। ସିଏ କିନ୍ତୁ ଆଉ ଏଇଟା କହିନି, ମାନେ ତରତର ତାରି ମୁଣ୍ଡ ଖରାପ ନା, ବାସୁକୁ ଯେତେବେଳେ ଦେଖିଦେଇଛି ଏମିତି ଅବସ୍ଥାରେ। ବାସୁର କଣ ନା ବ୍ଲଡ ଯାଉଥିଲା ନାକରୁ, ପାଟିରୁ, କାନରୁ ପଡ଼ିକିରି, ଏଠି ଡିପଲି କଣା ହେଇଯାଇଥିଲା। ମୁଁ ଜମା ଚାହିଁ ପାଇଲିନି। ଆଉ ୟା କାନିରେ ତ ଏତକ ମେଲା ହେଇଥିଲା, ଇଏ ଭାଙ୍ଗିଛି ବୋଲି କ'ଣ ଭାଙ୍ଗିଛି ମୁଁ ଜାଣିନି, କିନ୍ତୁ ଏଇଟା ତ ମେଲା ହେଇଯାଇଥିଲା ନା ପୁରା।
ତାର ତ ଏଠି ଷ୍ଟିଚ୍ ପଡିଛି, ଆମେ ତ ଦେଖିଲୁ।
ଷ୍ଟିଚ୍ 17ଟା ଏମିତି ହେଇକି ଏମିତି ହେଇକି ଯାଇଛି ଷ୍ଟିଚ୍ ଗଜନି।
ହଁ, ମୁଁ ତାକୁ ତ ମଝିରେ ମଝିରେ କଲ୍ କରିକି ଦେଖିଲି ତାକୁ, ହଁ।
ମୁଁ ତାକୁ ମାନେ ଇଏ କରିଦେଲି। ମାନେ ମୁଁ ତାକୁ ଦେଖିଦେଲି, ମୁଁ ଆଉ ମାନେ ମୋ ମୁଣ୍ଡ କିଛି କାମ କଲାନି।
ଆରେ ସେ ବା ମତେ କହିଲା ଯେ ତା ମୁଣ୍ଡଟାକୁ ପୁରା ସେଭ୍ କରିଦେଇଥିଲେ, ମୁଣ୍ଡଟା ପୁରା ଇଏ ହେଇଯାଇଥିଲା ସେଠି। ମାନେ ସେ ଯୋଉ ଗଜନୀ ବୋଲି ସେ କହୁଥିଲା, ଏଇଠି ଏମିତି ଷ୍ଟିଚ୍ ପଡିଛି। ତାକୁ ବାସୁ ଦେଖିକି ଯେତେବେଳେ ମାନେ ଭଲ ହେଇ ଆସିଲା ବି, ସେତେବେଳେ ଚିହ୍ନି ପାରିଲାନି, ତା ପାଖକୁ ଗଲାନି। ମୁଁ ସେଥିପାଇଁ ମୁଁ ସେଥିପାଇଁ ୱିଗ୍ ଅର୍ଡର କରିଛି, ନାନୀ ମୋ ପାଇଁ ଗୋଟେ କଳା କଲର ୱିଗ୍ ଆଣିବ, ପୁଅ ମୋ ପାଖକୁ ଆସୁନି।
ପାଖକୁ ଯାଇନି ବା, ମାସେ ଯାଇ ଗଲାନି ବା।
ଏମିତି କଥା ଶୁଣିଲେ ହୃଦୟ ଫାଟିଯିବନି କି? ମାନେ ଏଇ ପ୍ରକାର ମାନେ କଥାଟା ଶୁଣିବ ଯେ ମାଟାକୁ ଚିହ୍ନି ପାରୁନି ସେ, ଏମିତି ଅବସ୍ଥାରେ ମାଟା ପଡ଼ିଛି, କି ଦୁଃଖ। ସେ ତାଙ୍କର କେସ୍ କରିଛି କି ନାହିଁ ସେମାନଙ୍କ ନାଁରେ?
ତାଙ୍କ ନାଁରେ କେସ୍
ନା ନା, ତାକୁ ଜମା ଛାଡ଼ିବନି ଏମିତି ପ୍ରକାର। ସେ ଆଉ କେବେ ଏମିତି ମଦ ବି ଗାଡି ନ ଚଲାନ୍ତୁ, ଏମିତି ଚୋରି ତସ୍କରୀ କରିବ।
ହଁ, ଗୋଟେ ମଜା କଥା ଦେଖି, ମୁଁ ଆଗ ଯେତେବେଳେ ଉଠିଲି, ଉଠିଲା ପରେ ମୋର ଫାଷ୍ଟ ଥିଲା କ'ଣ କହିଲି, ମୁଁ ଜାଣିନି ସେ ଚୋରି କି କ'ଣ, ଏତେ କଥା ମୁଁ ଜାଣିନଥିଲି ନା। ଏଇଟା ପଛରେ ଜାଣିଲି। ମୁଁ ଉଠିକି ଆଗ ଆମ ପିଲାମାନଙ୍କୁ କହିଲି ତାକୁ ବାଡ଼ାଅନି, କାରଣ ଆକ୍ସିଡେଣ୍ଟରେ ଏମିତି ହୁଏ, ପିଲା ଜାଣିପାରିନି ବାଡ଼େଇ ଦେଇଛି। ମୁଁ ବି ଜାଣିନି ମଦ କିଛି କ'ଣ କରୁଛି କ'ଣ ନାହିଁ। ମୁଁ ଆଗ ଉଠିକି କହିଲି ଯେ ପିଲାଙ୍କୁ ବାଡ଼ାଅନି, ବାଡ଼ିଆ ବାଡ଼ି ବନ୍ଦ କର, ଛୋଟ ପିଲା ଗୁଡ଼ାକ ଜାଣିନାହାନ୍ତି। ଆପଣ ସେ ପିଲାକୁ 14 ବର୍ଷ, ଇନ୍ସୁରାନ୍ସ ବି କ୍ଲେମ୍ ହେଇପାରିବନି। 14 ବର୍ଷର ପିଲା, ତମେ କ'ଣ ଦରକାର, ତମେ ତମ ଘର ଯାଇ କୁଆଡ଼େ ତମେ ଆସି ଚନ୍ଦ୍ରଭାଗାରେ ବୁଲିବ? ଆମେ ତ 14 ବର୍ଷରେ ମୁଁ କାହିଁ ମୋତେ ଲାଗୁନି ମୁଁ ଏତେ ଛାଡ଼ିଦେବ।
ତାହେଲେ ତ ବାପା ମା ଦାୟୀ ନା, ତାଙ୍କୁ ଧର। ସେ କେମିତି ସେ ପିଲାକୁ କେମିତି 14 ବର୍ଷ ପିଲାକୁ କେମିତି ଗାଡିଟା ଦେଲେ କେମିତି ସେ?
ତା ବାପା ମା ତାଙ୍କର ବଢିଆ ବଢିଆ ବାପା ମା। ତାଙ୍କ ବାପା ମା ମେନ୍ ହଉଛି କ'ଣ, ତା ବାପା ମା ଦି ଜଣ ଭୁଲ ସ୍ୱୀକାର କରିବାକୁ ନାରାଜ ତାଙ୍କ ପୁଅ କରିଛି ବୋଲି। ସେ କହିଲେ ସେ ଗାଡ଼ି ଆଉ ଜଣଙ୍କର କ'ଣ, ତାକୁ ଶିଖେଇ ସାଖେଇ। ମୁଁ କହିଲି, ଶିଖାଉ କି ଭୂତାଉ, ଆଗ ତମେ ସ୍ୱୀକାର କର ଯେ ତମ ପୁଅ ଗାଡ଼ି ଚଲାଉଥିଲା, ବାଡ଼େଇ।
ହଁ, ଯାହାର ବି ଗାଡି ହେଇଥାଉ ସିଏ ବାଡେଇଛି ନା। ହଁ, ତାହେଲେ ଭୁଲଟା ତ
ଆରେ ବସରେ ଯଦି 30ଟା ଲୋକ ବସିଥିବେ, ବସ୍ ଯଦି କୋଉଠି ପିଟି ହେଲା, 30ଟା ଲୋକକୁ ବାଡ଼େଇବେ ନା ଡ୍ରାଇଭରକୁ ବାଡ଼େଇବେ?
ହଁ ହଁ
ଡ୍ରାଇଭର ହ୍ୟାଣ୍ଡେଲଟା ଧରିଛି ନା ଭାଇ, ସେ କୁଆଡ଼େ ନବ ସିଆଡ଼େ ଯିବ ଗାଡ଼ି। ସିଏ ସ୍ୱୀକାର ନାହିଁ। ତାପରେ କ'ଣ କହିଲୁ, ସିଏ ବି ମାନେ ଯୋଉ କହନ୍ତିନି ଭଦ୍ର, ଆଉ ଗୋଟେ ୱାର୍ଡ ଆମ ପୁରୀ ଭାଷାରେ ଅଛି, ସେଟା ମୁଁ ଲଗେଇବିନି, ଅଭଦ୍ର ଭାଷା ଟିକେ ହେଇଯିବ। ସେ ଭଦ୍ର ଡ୍ୟାସ୍ ଲୋକ ହେଲା।
ସିଏ ଖାଲି ଫୋନଟା କରିଦେଇକିରି, ହଁ ଆଜ୍ଞା, ଆମେ ବୁଝିବୁ, ଆମେ ଇଏ କରିବୁ, ଆଉ କ'ଣ ହେଇଛି, ଖର୍ଚ୍ଚ ବାର୍ଚ୍ଚ ସବୁ ଖାଲି କେସ୍ ଦେଇଛି, କେସ୍ ଦିଆହେଇଛି।
ତାଙ୍କ ନାଁରେ କେସ୍ କର ସିଧା। ନାଇଁ, ଖର୍ଚ୍ଚ କଥା ନାହିଁ। ତମେ ଯୋଉ ଟ୍ରମା ଦେଇକି ଯାଇଛ, ତମେ ଯୋଉ ତମର ଯୋଉ ଏତିକି ଦିନ ପର୍ଯ୍ୟନ୍ତ ଯୋଉ ଏତିକି ଇଞ୍ଜୁରିଟା ତମର ହେଇଛି, ଯୋଉ ଭୋଗିଛ ଯେତିକି, ତାର ପଇସା କିଏ ଦବ? ସେ ଛୋଟ ଛୁଆଟା ଯୋଉ ଅବସ୍ଥାରେ ପଡ଼ିଥିଲା, ଆମେ ଯେତିକି ମାନେ ଟେନସନରେ ଅଛୁ, ଆମେ ଆସିପାରୁନୁ, ଇଏ କରିପାରୁନୁ, ଦେଖିପାରୁନୁ ବୋଲିକି, ସେଇଟା କିଏ ବୁଝିବ?
ଦେଇଛୁ ତ ଆଉ କେସ୍। ଏଇ ତ ଚନ୍ଦ୍ରଭାଗାରେ ଆମର ଯୋଉ ଅଛନ୍ତି, ଇଏ କ'ଣ ପୋଲିସ ଯୋଉ ଅଛନ୍ତି, ଯେତେବେଳେ ମୁଁ ଏଫଆଇଆର ଦେବାକୁ ଗଲି, ପ୍ରଭାତ ନା ଯାଇଥିଲା ସାଙ୍ଗରେ। ମୁଁ ଏଫଆଇଆର ଦେବାକୁ ଗଲି, ମୁଁ କହିଲି ଚେନ୍ ଆଜ୍ଞା ଆଉ ମୋବାଇଲ ଇଏ ହେଇଛି। ସିଏ ମୋତେ ତାଙ୍କ ଆଡ଼ୁ କହୁଛନ୍ତି, ସେ ପିଲା କ'ଣ ସେମିତି? ମାନେ ତମେ ଗୋଟେ 14 ବର୍ଷ ପିଲା ମଦ ପିଇକିରି ଗାଡ଼ି ଚଲେଇକିରି ଗୋଟେ ଲୋକକୁ ବାଡ଼େଇଛି ଏମିତି, ତମକୁ ଲୋକ କହୁଛନ୍ତି ଯେ ସେ ଚୋରି କରୁଥିଲେ। ତମର ଲୋକଙ୍କ ଉପରେ ବିଶ୍ୱାସ ନାହିଁ, ତମେ ତମ ହିସାବରେ ତମେ ଭଲ ସେଫ୍ ଜୋନ୍ରେ ଅଛ ଯେ ନାଇଁ ସେ ପିଲା ଭଲ। ତମେ କେମିତି କହିଥିବ ସେ ପିଲା ଭଲ?
ଛାଡ଼, ଆମର ଏଇ ଯୋଉ ସିଷ୍ଟମଟାକୁ ଇଏ କରିବାକୁ ପଡ଼ିବ। କିନ୍ତୁ ମତେ କୁହ ଯେ ତମେ ଯେତେବେଳେ ପଡ଼ିଗଲ, ସେ ସମସ୍ତେ ଯାକ ଗୋଟେ ହସ୍ପିଟାଲରେ ଯାଇଥିଲ ନା କେମିତି କ'ଣ, କୋଉ ହସ୍ପିଟାଲ?
ନା, ଆଗ ଆମକୁ ଫୋନ ଫାନ୍ କରିଦେଇଥିଲେ, ଯୋଉ ବାବୁ ହେରିକା ଫୋନ କଲେ, ଆମ୍ବୁଲାନ୍ସ ପଳେଇ ଆସିଲା ସାଙ୍ଗେ ସାଙ୍ଗେ ପୁରୀ ହେଲା। ପୁରୀକୁ ଆଇଲା ପରେ ପୁରୀରୁ ୟା କାଣିର ଆଉ ପୁଅର ପଳେଇଲେ କିମ୍ସ, ମୁଁ ରହିଲି ପୁରୀ ମେଡିକାଲରେ। ମୋର କମ୍ ହେଇଥିଲା, କାହିଁକିନା ମୁଁ ହେଲମେଟ ବି ପିନ୍ଧିଥିଲି। ଏକ ଦୁଇରେ ମୋର କଣ ହେଇଥିଲା, ଏଗୁଡ଼ା ସବୁ ଏଇ ସବୁ ଫାଟି ଫୁଟି ଯାଇଥିଲା ଏଗୁଡ଼ାକ, ଆଉ ଅଣ୍ଟା ମୋର ଯାହା ହେଇଥିଲା ଚଳନ୍ତି। ମୋର ଏମିତି ଆଗରୁ ବି ହେଇଛି, ମୁଁ ଆକୁ ସହି ବି ଯିବି। ଆଉ ଖେଳା ଖେଳି ପିଲା ଆମେ କେତେ ପଢୁଛୁ, କ'ଣ ହେଇଛୁ, କିନ୍ତୁ ସିରିୟସ୍ ଥିଲା କାଣି।
ଏଗୁଡ଼ାକ ସବୁ ହେଇଛି?
ହଁ, ଇଏ ଏସବୁ ନଥିଲା, ପୁରା ଉତୁରି ଯାଇଥିଲା। ଏଇଟା।
ଏଇଠି ବାଜିଛି, ଏଗୁଡ଼ା ସବୁ ବାଜିଛି।
ହଁ, ଏଇ ସବୁ ଉତୁରି ଯାଇଥିଲା ଏଗୁଡ଼ାକ, ଇଏ ସବୁ ହେଲା। ଆଉ ଇଏ ତ ପୁରା ଭାଙ୍ଗି ଯାଇଥିଲା। ଆଉ ଏଇଟା ଏଯାଏଁ ବି ଏମିତି ହେଇପାରୁନି। ଆଉ ଏଇଟା ଫାଟି ଯାଇଥିଲା, ଆଉ ଅଣ୍ଟାଟା ଆଉ ମୁଣ୍ଡଟା ଯୋଉ ଝାଙ୍କି ହେଇକି ଯୋଉ ଆମେ ପଡ଼ିଛୁ, ମୁଣ୍ଡଟା ବହୁତ ଜୋରେ ମତେ ମୁଣ୍ଡ ମାନେ ମୁଁ ତଳକୁ ନଇଲା ମାନେ ଫାର୍ମରେ ବି କାମ କଲା ବେଳକୁ ନନା ମୋ ପାଖରେ ଠିଆ ହେଇଛି ଥରେ, ମୁଁ ଖାଲି ନଇକିରି ଦୌଡ଼ାଟା ଏମିତି ବାନ୍ଧିବାକୁ ଯାଉଛି, ନଇଲା ମାନେ ମୁଁ ଲେଉଟିଲି।
ଆଉ ଗୋଟେ ଜିନିଷ ଏଠି ମୁଁ କହିବାକୁ ଚାହିଁବି ଯେ ଟୀକା ବର୍ତ୍ତମାନ ଜଣେ ସଫଳ ଚାଷୀ। ଆପଣମାନେ ସେଇଟା ମଧ୍ୟ ଦେଖିବେ। ଆମେ ଯେତେବେଳେ ଗାଁକୁ ଯିବି, ମୁଁ ଯେତେବେଳେ ଗାଁକୁ ଯିବି, ଆପଣମାନଙ୍କୁ ଦେଖେଇବି ମାନେ କ'ଣ କ'ଣ ସବୁ ମାନେ ବାଡ଼ି ବଗିଚାରେ ଲଗେଇଛନ୍ତି, କ'ଣ କ'ଣ ସବୁ ମାନେ ପଶୁପାଳନ, ତାପରେ ମାଛ ଚାଷ ଆଉ ଏସବୁ ଜିନିଷ ସେ କରୁଛନ୍ତି। ଆଉ ମାନେ ଗୋଟେ କାମରେ ଆସିଥିଲେ, ସବୁଦିନ ଯିବା ଆସିବା ତାଙ୍କର, ମାନେ ସେଇ ପଶୁପକ୍ଷୀମାନଙ୍କର ଖାଦ୍ୟପେୟ ସବୁ ନେଇକି ଯିବା ଆସିବା, ସେସବୁ ପାଇଁ ମଧ୍ୟ ସବୁବେଳେ ପୁରୀ ଆସନ୍ତି। କିନ୍ତୁ ସେଦିନ ଦୁର୍ଘଟଣା ପରେ ତାଙ୍କର ମଧ୍ୟ ଏଥିରେ ବହୁତ ମାନେ କ୍ଷତି ହେଇଛି, କାରଣ ସେ ଭଲ ଭାବରେ କାମ କରିପାରୁନାହାନ୍ତି। କାରଣ ଗୋଟେ ଲୋକ ଇଞ୍ଜର୍ଡ, ତା ସ୍ତ୍ରୀ ପିଲା ସବୁ ହସ୍ପିଟାଲରେ ପଡ଼ିଥିବେ, ଭାବନ୍ତୁ କି ପ୍ରକାର ଅବସ୍ଥା ଦେଇ ଗତି କରିଛନ୍ତି।
ତାପରେ ଡରିଗଲି ମୁଁ।
ହଁ ହଁ
ମୁଁ ସପ୍ତାହେ ଖଣ୍ଡେ ଗାଡ଼ି ଚଲେଇବାକୁ ଡରିଲି। ମୁଁ ଆଗେ କେବେ ଆକ୍ସିଡେଣ୍ଟ ହେଇଛି ଏମିତି ଡରେନି, ମତେ ଡର ଲାଗିଲା।
ଆରେ ତୁ ସେଗୁଡ଼ା ଦେଖିଛ ତମେ ନା?
ଆଉ ମୁଁ ଏବେ ବି ମାନେ ଏବେ ବି ଗାଡ଼ି ମୁଁ ସ୍କୁଟି ଚଲଉଛି, ବୁଲେଟକୁ ଧରୁନି। ମାନେ 40 ଉପରକୁ ଗାଡ଼ି ଗଲେ ମତେ ଭୟ ଲାଗୁଛି।
ସେଟା ଧୀରେ ଧୀରେ ଠିକ ହବ। କିନ୍ତୁ ହଉ, ଆଉ ଥରେ ଏବେ ମୁଁ ପଚାରିବାକୁ ଚାହିଁବି ଯେ ତାପରେ ତମେ କେତେବେଳେ ଜାଣିଲ ଯେ ମାନି ଆଉ ପୁଅ ଯାଇକିରି କିମ୍ସରେ ଅଛନ୍ତି ବୋଲିକି?
ଆଉ ସିଏ ତ ଏଠୁ ଯେତେବେଳେ ପଳେଇଲେ, ମୁଁ ତ ଘରକୁ ଆସିଲି ମେଡିକାଲ। ତାପରେ ମତେ ଡିସଚାର୍ଜ କରିବ, ତାପରେ ମୁଁ ରହିଲି। ଭାଇନା କହିଲା, ତୁ କ'ଣ କରିବୁ? ମୁଁ କହିଲି, ମୁଁ ଅଛି କିଛି ସମୟ, ଦେଖା ତ ଯାଉନି ଠିକ ସେ। ତାପରେ ସକାଳୁ ସକାଳୁ ଫୋନ୍ ରାତିରେ କରୁଥାଏ ହେଲା, ସକାଳୁ ସକାଳୁ ବାହାରିଲି ଭୁବନେଶ୍ୱର ବୋଲି ଭାଇନାକୁ ଧରିକିରି କିମ୍ସ ଗଲୁ। ସେଦିନ ବି ଆମେ ଦି ଭାଇ ଯାକ କିଛି ଖାଇନୁ। ଏମିତି କାମ ରହିଲା ଆଉ ଏମିତି ସେଠି ବୁଲିଲୁ ଯେ ଆମର ମନେ ହିଁ ନାହିଁ ଖାଇବା କଥା। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ପ୍ରଭାତ ଦିନକୁ ଯେ ପ୍ରଭାତ ଦିନ ଖାଇବା କଥା ମୋତେ ଉଁ କି ଚୁଁ ବି କହିନି କି ମୋ ପାଟିରୁ ବାହାରିନି, କାହିଁକି ଭୋକ ଲାଗିନି ଆମକୁ ଲାଗିନି ଭୋକ। ଆମେ ଏଠୁ ବାହାରିଲୁ 11ଟାରେ, 11ଟାରେ ବାହାରିଲୁ, ସେଠି ଗଲୁ, ଆଉ କ'ଣ ଗୋଟେ ଜାଗାରେ କାମ ଥିଲା, ଭାଇନାକୁ ମୁଁ କହିଲି। ତାପରେ ଏପଟେ ଥାନାକୁ ଗଲୁ, ଥାନା ହେଇକିରି ଯାଇକିରି 3ଟାରେ ପହଞ୍ଚିଲୁ ଏଠି ମେଡ଼ିକାଲରେ, 3ଟା 4ଟାରେ ଆସିଲୁ, ଘରେ ପହଞ୍ଚିଲୁ 11ଟାରେ। ଆମେ କିଛି ଖାଇନୁ।
ସେମାନଙ୍କର ହୋସ୍ ନଥାଏ?
ନାଇଁ, ତାଙ୍କର ହୋସ୍ ନଥିଲା, ନା ବାସୁର ଥିଲା ନା ୟାର ଥିଲା। କିନ୍ତୁ ଇଆ କିଛି ଜାଣି ଇଏ ମାନେ ଚାହୁଁଥାଏ, କିନ୍ତୁ ଯାହା ଯାହା ଜିନିଷ କରୁଥାଏ, ଯେମିତିକି ମୋ ସାଙ୍ଗେ ଗାଡ଼ିରେ ଆସିଛି, ସେ ଚାହିଁଥିଲା, ତା ମୁଣ୍ଡ ଫାଟିଲା ଯେତେବେଳେ ଟେକି ଟେକି ଆଣିଲେ, ମୁଁ ତା ହାତକୁ ଧରିକିରି ଆମ୍ବୁଲାନ୍ସରେ ବସିଥିଲି। ସେ ମୋତେ ଚାହୁଁଥାଏ, ସବୁ କରୁଥାଏ, କିନ୍ତୁ ତାର ସେ କୌଣସି କଥା ତାର ମନେ ନାହିଁ। ତାର ଆଜି ଯାଏଁ ବି ମନେ ନାହିଁ ଯେ ସେ ଆମ୍ବୁଲାନ୍ସରୁ ଯାଇକିରି କିମ୍ସ ହସ୍ପିଟାଲର ଗୋଟେ ଦିନ ପରେ ଯାଏଁ ତାର କିଛି ମନେ ନାହିଁ।
ଆଚ୍ଛା, ତା ସେ ଯୋଉ କିମ୍ସ ଗଲା ସେତେବେଳେ ତା ବାପା ଭାଇ ସବୁ ତା ସାଙ୍ଗେ ଯାଇଥିଲେ ନା କିଏ ଯାଇନଥିଲେ?
ହଁ, ଯାଇଥିଲେ, ମାମୁଁ ତାର ଯାଇଥିଲା ଆଉ ବାପା ଯାଇଥିଲେ। ଏଇମାନେ ଯାଇଥିଲେ।
କାହିଁକିନା ମୋର ମନେ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏଠି, ମୋର ମନେ ଅଛି ମୁଁ କାମ କରୁଥାଏ, ଅଫିସ କଲ୍ରେ ଥାଏ। ଇଏ ମୋତେ ବାରମ୍ବାର ଫୋନ୍ କଲେ, ମୁଁ ଫୋନ୍ଟା କାଟୁଥାଏ କାରଣ ମୁଁ କଲ୍ରେ ଅଛି ବୋଲିକି। ତାପରେ ସେ ମୋତେ ମେସେଜ୍ କଲେ ଯେ ମାନେ ସଚିନଙ୍କ କଥା କହୁଛି, ମୋତେ ମେସେଜ୍ କଲେ ଯେ ଅର୍ଜେଣ୍ଟ କଥା ଅଛି, ଘରକୁ ଫୋନ୍ କର, ମୋତେ ଲେଖିଲେ। ତାପରେ ମୁଁ ଭାବିଲି କ'ଣ ହେଲା ଏମିତି ବୋଲି କହିକି ମୁଁ ସେଠୁ ଅଫିସ୍ କଲ୍ରୁ ଡ୍ରପ୍ କରିକି ଫୋନ୍ କଲି, ପ୍ରଭାତଙ୍କୁ ଫୋନ୍ କଲି, ବୋଉଙ୍କୁ ଆଗ ଫୋନ୍ କଲି, ବୋଉ ଫୋନ୍ ଉଠେଇଲେନି। ପ୍ରଭାତଙ୍କୁ ଯେତେବେଳେ ଫୋନ୍ କଲି, ପ୍ରଭାତ ପୁରା କାନ୍ଦ କାନ୍ଦ ହେଇକି ଯେମିତି ଏସବୁ କଥା କହିଲେ, ମୋର ବି ମୁଣ୍ଡ ଖରାପ ହେଇଗଲା। ମୁଁ ସେଦିନ ମାନେ ବିଶ୍ୱାସ କର, ରାଣ ଅଛି, ମାନେ ମୋ ମୁଣ୍ଡଟା ଏତେ ଜୋରେ ମାନେ ଇଏ ହେଇଗଲା, ମୁଁ ଅଫିସ୍ କଲ୍ ଫଲ୍ ଡ୍ରପ୍ କରିଦେଇକି ମୁଁ ଛୁଟି ନେଇଗଲି। ସାଙ୍ଗେ ସାଙ୍ଗେ ଛୁଟିଟା ପକେଇଦେଲି ଯେ ମୋର ଅର୍ଜେଣ୍ଟ କଲ୍ ଅଛି। ତାପରେ ମୁଁ ଅଙ୍କିତାକୁ ଫୋନ୍ କଲି, ଖୁଡ଼ିକି ଫୋନ୍ କଲି, ମାନେ ଜାଣିବାକୁ ଯେ କ'ଣ ହେଉଛି, କାହିଁକିନା ପ୍ରଭାତ ଠିକ୍ସେ କିଛି କହିପାରୁନଥାଏ। ମାନେ ସେମାନେ ବୋଧେ ସେଇଠି ଥିଲେ କି କ'ଣ ସେ ସମୟରେ?
ସେମାନେ ପହଞ୍ଚି ଯାଇଥିଲେ। ଅଙ୍କିତା ଆଗ ଫୋନ୍ ସେଇ ଯୋଉ କଣ ହେଲା କହିଲୁ, ଯୋଉ ଲିଟୁକୁ ମୋ ସାଙ୍ଗମାନଙ୍କୁ ଫୋନ୍ କରିଥିଲା ଫାଷ୍ଟ ବାବୁ ଆମର, ସିଏ ଜାଣିଛି ମୋ ସାଙ୍ଗମାନଙ୍କୁ, ତାଙ୍କୁ ଫୋନ୍ କରିଛି, ସିଏ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରୁ କଲ୍ କରିଥିଲେ କିଏ କିଏ ଅଛନ୍ତି। ତାପରେ ଛୋଟୁକୁ ଫୋନ୍ କରି କହିଥିଲେ, ସେଠି ବି ସାଙ୍ଗମାନେ ଯାଇକିରି ହାଜର ହେଇଗଲେ ମେଡ଼ିକାଲଟି। ଆଉ ଇଏ ତାପରେ ଗାଁର ଆଉ ଦୁଇ ତିନି ଜଣ ଲୋକ ଥିଲେ, ତାଙ୍କର ବି ଯିଏ ଯୋଉଠି ଚାକିରି କରୁଛନ୍ତି ଆମର ଗାଁର ଭୁବନେଶ୍ୱରରେ, ସେମାନେ ଯାଇ ସେଠି ପହଞ୍ଚିଗଲେ। ସେମାନେ ସମସ୍ତେ ଆସିଗଲେ, ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି। ବୁସ୍ ବାସ୍ ନେଇକିରି ୟା ଭିତରୁ ମେଡ଼ିକାଲ ଭିତରୁ ନେଇଯିବା। ଜଣେ ମେଡ଼ିକାଲ ଷ୍ଟାଫ୍ ଥିଲା ଆମ ଗାଁର, ଗୋଟେ ଝିଅଟେ ବାହାରିଛି ଆମରି ଗାଁର ସେଇ କିମ୍ସର, ସିଏ ପୁରା ଆମ ସାଙ୍ଗରେ 2 ଦିନ କାଳ ଆମ ସାଙ୍ଗରେ ପୁରା ଅଛନ୍ତି। ମାନେ ସେ ତାଙ୍କ ଘରକୁ ବି ଗଲେନି, ଆମ ଖବର ଜାଣି ଦେଇଛନ୍ତି ବୋଲି। ମାନେ ଆକ୍ଚୁଆଲି କାଣିକି ମାନେ ମାନିକି ଟିକେ ଭଲ ପାଆନ୍ତି ଗାଁ ଲୋକ ତାକୁ। ସିଏ ତାଙ୍କ କଥା ଶୁଣିକିରି ସିଏ ପୁରା ସେଇଠି ଅଛି। ମାନେ ସିଏ ଭଉଣୀ ଗୋଟେ ଏମିତି ଭାବ, ମୁଁ କେବେ ଭାବିନଥିଲି ସିଏ ଆମର ଏତେ ସାହାଯ୍ୟ କରିବେ ବୋଲି। ପୁରା ମୋ ସାଙ୍ଗରେ 2 ଦିନ କାଳ ସେଇଠି ମେଡ଼ିକାଲରେ ରହିଲେ। ମୁଁ ବି ଯୋଉ ଗଲି ତା ପରଦିନ ଗଲି, ମୁଁ ବି ଚେକଅପ୍ କଲି, ସିଟି ସ୍କାନ୍ କଲି, ସବୁ ସ୍କାନିଂ କଲି। ସିଏ ମୋ ପାଖେ ପାଖେ, ଭାଇନା ଏଇଠି ହବ ଏଇଆ, ଏଇଠି ସେଇଆ ହବ, ଏଠି କେହି ତମକୁ ଟଙ୍କାଟେ ମାଗିବେନି, ପୁରା ମାନେ କହି କହିକି ଆମ ଭିତରେ ନେଇକି ସ୍କାନିଂ ଫାନିଂ କରେଇଲେ। ସିଏ ଗଲେ 10ଟା ବେଳକୁ, ଆମେ 10ଟା ବେଳକୁ ବାହାରିଲୁ। ଧନ୍ୟବାଦ ଯେଉଁମାନେ ସାହାଯ୍ୟ କରିଛନ୍ତି ମୋତେ, ମୋ ସାଙ୍ଗମାନେ ତ ବହୁତ ଆଉ।
ନାଇଁ, ଆପଣମାନଙ୍କୁ ମଧ୍ୟ ମାନେ ଏଇଟା ଜାଣିଥିବେ ଯେ ସମୟରେ ମାନେ ବିପଦ ଆପଦ ବେଳେ ଯିଏ ସାହାଯ୍ୟ କରିବ ସିଏ ପ୍ରକୃତ ବନ୍ଧୁ। ଆଉ ଯେତେ ଆପଣ ଯାହା ସାଙ୍ଗେ ଖେଳୁଥାନ୍ତୁ, ବୁଲୁଥାନ୍ତୁ, ମାନେ ଖୁସି ସମୟରେ ସମସ୍ତେ ଆସିକି ଦେଖାଦେବେ, କିନ୍ତୁ ଦୁଃଖ ସମୟରେ, ଏଇ ସମୟରେ ଯେତେବେଳେ ମାନେ ଦରକାର ଆପଣଙ୍କର ଅଛି, ଆସିକି ଯିଏ ଦେଖାଦେବ ସିଏ ହେଉଛି ପ୍ରକୃତ ବନ୍ଧୁ। ଆଉ ମାନିର ମାନେ କେତେ ଦିନ ପର୍ଯ୍ୟନ୍ତ ସେଠି ରହିଲା ହସ୍ପିଟାଲରେ? ମୁଁ ତ ସେଠି ଫୋନ୍ କରିକି ବୁଝୁଥାଏ, କିନ୍ତୁ ତଥାପି ମୁଁ ଆପଣମାନଙ୍କ ପାଇଁ ପଚାରିବାକୁ ଚାହେଁ ଯେ କେତେ?
5 ଦିନ ରହିଲା।
5 ଦିନ ପୁରା ହସ୍ପିଟାଲରେ ରହିଲା ଆଇସିୟୁ।
5 ଦିନ ରହିଲା, ଆଇସିୟୁରେ ରହିଲା। ବାସୁ ରହିଲା ଆଇସିୟୁରେ 4 ଦିନ ହେଲା। ବାସୁର ହିଁ କ୍ଷତି ଟିକେ ଅଧିକ ହେଇଥିଲା ମୁଣ୍ଡଟା, କାହିଁକିନା ତାର ବ୍ଲିଡ଼ିଂଟା, ଏ ଯୋଉ ନାକ ପାଟି କାନର ବ୍ଲିଡ଼ିଂଟା ବାହାରୁଥିଲା, ସେଇଟା ବନ୍ଦ କରିବାକୁ ଟାଇମ୍ ଲାଗିଲା। ତାପରେ ଧୀରେ ଧୀରେ ଆଇଲା। ଡାକ୍ତର ଖାଲି ଏଇଆ କହିଲେ, ଯଦି ସିଏ ଆଖି ଖୋଲିକିରି ଲୋକଙ୍କୁ ଚିହ୍ନିଦେଲା ତାହେଲେ ତମ ପାଇଁ ବହୁତ ଭଲ, ଯଦି ନ ଚିହ୍ନିଲା ତାହେଲେ ଅସୁବିଧା। କିନ୍ତୁ ଆଖି ଖୋଲୁ ଖୋଲୁକା ଚିହ୍ନି ଚିହ୍ନି ସମସ୍ତଙ୍କୁ ଚିହ୍ନିଲା। କହିଲା ଅଜା, ବୋଉ କାହିଁ, ଇଏ କାହିଁ, ସବୁ ପଚାରିଲା। ନନା କାହାନ୍ତି ଆଗ ପଚାରିଲା। ବାପାଙ୍କୁ ଭାରି ଖୋଜେ, ମାନେ ତାର ବାପାକୁ ବହୁତ ଖୋଜେ।
ସେ ତ ଭାରି ମାନେ ସ୍ନେହୀ, ମାନେ ସବୁ କଥା ମାନେ ଆମକୁ ତ ଚିହ୍ନୁଛି ସେ, ସାରାସିଆକୁ ବି ମାନେ ଦେଖି ଦଉଛି, ଫଟୋ ଦେଖିଲେ ଚିହ୍ନି ଦଉଛି।
ସବୁ। ସମସ୍ତଙ୍କୁ। ଚିହ୍ନିଦବ।
ଆଚ୍ଛା, ମାନିର କ'ଣ କେମିତି, ମାନେ ତାର ତ ମୁଣ୍ଡ ଫୁଣ୍ଡ ସେଭ୍ କରିଦେଇଥିଲେ, ତାର ଷ୍ଟିଚ୍ ପଡ଼ିଛି, ସବୁ ହେଇଛି ତାର। ଆଉ କ'ଣ ତାର ମାନେ ହେଇଛି?
ଆଉ ତାର ମେଜର ପ୍ରୋବ୍ଲେମ ହଉଛି ଇଏ ମାନେ କ'ଣ କହିଲୁ, ପେଲଭିକ୍ ହାଡ଼। ପେଲଭିକ୍ ହାଡ଼ ଯୋଉ ଅଛି, ସିଏ ସବୁ ହାଡ଼ ଭାଙ୍ଗି ଯାଇଛି ଦି ଦି ଜାଗା ହେଇକି ହେଲା। ଯେମିତିକି ଉପର ଦିଟାକ, ଏଇ ଯୋଉ ଗଣ୍ଠି ଦିଟାକ, ଏଇ ଗଣ୍ଠିକି ଯୋଉ ହାଡ଼ଟା ଲାଗିଛି ଏମିତି ହେଇକିରି, ସେଇଟା ଭାଙ୍ଗି ଯାଇଛି ହେଲା। ପଛପଟେ ଯୋଉ ହାଡ଼ଟା ଯୋଡୁଛି ସେଇଟା ଭାଙ୍ଗିକି ଏମିତି ହେଇଯାଇଛି ହେଲା। ତାପରେ ହଉଛି କ'ଣ, ସଭା ତଳେ ଯୋଉ ହାଡ଼ଟା ଅଛି ସେ ତଳ ହାଡ଼, ମାନେ ଚାରିପଟୁ ହାଡ଼ ଚାରିଟା ଆଗ ଭାଙ୍ଗି ଯାଇଛି। ସେଥିପାଇଁ ତ ସେଜରେ ଶୋଉଛି, ଆଉ ସେଜରେ ଶୋଇକିରି ସବୁ ଝାଡ଼ା ପରିସ୍ରା ସବୁ ସେଇଥିରେ।
କିନ୍ତୁ ବିଶ୍ୱାସ କରିପାରିବନି, ସିଏ ଯୋଉ ମାନେ ସାହସୀ ଝିଅ, ସିଏ ଏବେ ତାକୁ କହିଥିଲେ 3 ମାସ ଲାଗିବ ଉଠିବା ପାଇଁ, ସିଏ କିନ୍ତୁ ନିଜ ମାନେ ନିଜର ପ୍ରଚେଷ୍ଟାରେ ଉଠିକି ତାକୁ ଗୋଟେ ଝିଅଟେ ମାନେ ତାର ମାନେ ଇଏ କରିବା ପାଇଁ, ହେଲ୍ପ କରିବା ପାଇଁ ଥିଲା, କାରଣ ତାଙ୍କର ଘରେ ତ ଦୁଇଟା ଛୋଟ ଛୋଟ ଛୁଆ, ଯାହାହେଲେ ମଧ୍ୟ ତା ଭାଇଙ୍କର ବି ଛୋଟ ଝିଅଟେ, ୟା ବାସୁ ତ ଛୋଟ, ତାକୁ ହେଲ୍ପ କରିବା ପାଇଁ ଗୋଟେ ଝିଅକୁ ରଖିଥିଲେ ଯିଏ ତାକୁ ନବା ଆଣିବା, ବାଥରୁମ୍, ଇଏ ସିଏ ସବୁ ତାକୁ ସାହାଯ୍ୟ କରୁଥିଲା। ଏବେ କିନ୍ତୁ ସେ ନିଜେ କରିପାରିଲାଣି। ନିଜେ ସେଦିନ ଯେଉଁ କାଲି ଆମେ ଯାଇଥିଲୁ, ନିଜେ ଚାଲିକି ଆସିକି ଆମକୁ ଛାଡ଼ିଲା। ମୋତେ ସେଟା ବହୁତ ଭଲ ଲାଗିଲା। କିନ୍ତୁ ଭାବନ୍ତୁ ହାଡ଼ଟା ଭାଙ୍ଗି ଯାଇଛି।
ସେ କିନ୍ତୁ ମିଛ ବହୁତ ଘରେ ମିଛ କହିଛି କାହାଣୀ, ବହୁତ ମିଛ କହିଛି। ସେ ନିଜେ ତିଆରି କରିବ ନିଜକୁ ଭଲରେ ବୋଲି କିଛିଟା ମିଛ ବି ଘରେ କହିଛି। ମତେ ବି ମାନେ ରାଣ ନିୟମ ପକେଇଥିଲା ଯେ କାହାକୁ କିଛି କହିବନି। ସେ ଯୋଉ ଉପରେ ରହିଲେ, ଏମାନେ ତଳେ ରହିଲେ। ଉପର ଘରେ ମାନେ ଇଏ ଫାଷ୍ଟ ଆକ୍ସିଡେଣ୍ଟର 14 ଦିନ 15 ଦିନ ପରେ ଗୋଡ଼ ତଳେ ଲଗେଇଲା ଜବରଦସ୍ତ। କହିଲା ମୁଁ ଲଗେଇବି ଗୋଡ଼। ମାନେ ସେତେବେଳକୁ ସେ କ'ଣ କହିଲୁ, ଗୋଡ଼ଟା ଯେତେବେଳେ କାନ୍ଥରେ ଲଗେଇଲେ, ଏମିତି କାନ୍ଥରେ ଦେଇକିରି ଏମିତି ପାଦ ଦେଇକିରି ଏମିତି ହଲଉଥିଲା ସେ ନିଜେ। ତାକୁ ଡାକ୍ତର ଯେତେବେଳେ କହିଲା ହଲିବାକୁ, ସେତେବେଳକୁ ସେ କହିଲା ଯେ ବାପା କାହାକୁ କହିବୁନି, ବାପାଙ୍କୁ ବି ନାହିଁ। ନିଜେ ଚାଲିଲା ଉପରେ ଜବରଦସ୍ତ। ମୁଁ କହିଲି ତୁ ଏମିତି କାହିଁ କରୁଛୁ? ନା ମୁଁ ଘରକୁ ଜଲ୍ଦି ଯିବି, ବୋଉଙ୍କୁ ଦେଖିଲେ ମୋତେ ଭଲ ଲାଗୁନି, ବୋଉଙ୍କ ଦେହ ଖରାପ ହେଇଯିବ, ସେ ଝଡ଼ି ବି ଗଲାଣି, ଆଉ ମୁଁ ପଳେଇବି ଜଲ୍ଦି। ମୁଁ ଜଲ୍ଦି ଜଲ୍ଦି ଯିବୁ ଯେ ତୁ ନିଜ ସାଙ୍ଗେ ଖେଳୁଛୁ, ପୁଣି ଯଦି ଏଇଟା ହାଡ଼ଟା ଏମିତି ଅଛି ନା, ଯଦି ନ ଯୋଡ଼ିକି ପୁଣି ବଙ୍କା ହେଇଯିବ ନା, କିଛି ହବନି। ବାଲି କପିଳେଶ୍ୱର, ବାଲି କପିଳେଶ୍ୱର, ପ୍ରଥମରୁ ବାଲି କପିଳେଶ୍ୱର। ବଢ଼ିଆ ଠାକୁର ବାଲି କପିଳେଶ୍ୱର, ସବୁ ଯୋଡ଼ିଦେବେ, ମୁଣ୍ଡିଆ ମାରିଦେବ, ସବୁ ଯୋଡ଼ିଦେବେ। ନିଜେ ଠିଆ ହବ, ମିଛ ସଦାବେଳେ। ତାପରେ ତ ଏବେ ଦେଖୁଛୁ ଆଉ ଏବେ ତ ଏଇ 2 ସପ୍ତାହ ତଳେ ମନକୁ ମନ ସିଡ଼ି ତଳକୁ ଓହ୍ଲେଇ ପଡ଼ିଲା। ବାପା ପାଟି କଲେ ସବୁ, ବାପା ମାମୁଁ ତାକୁ ପାଟି କଲେ, ମାନେ ତା ଭାଇ ପାଟି କଲା, କାହିଁ ଏମିତି କରୁଛୁ, କ'ଣ ନାହିଁ? ନା ନା ନା, ମୁଁ ଦେଖୁଥିଲି ହଲି ପଡ଼ି ଦେଖିଲେ ଓହ୍ଲେଇ ଗଲି ତ। ହସିଥିଲା, କହିଲା ଦେଖ ମୁଁ ଚାଲିବି, ଚାଲିଲେ ଭଲ ହେଇଯିବ ବାପା, ତୁମେ ବିଶ୍ୱାସ କର। ସିଏ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ।
ଯାହା ହଉ, ପ୍ରଭୁ ତାକୁ ସେ ଶକ୍ତି ଦିଅନ୍ତୁ, ସେ ଜଲ୍ଦି ଠିକ୍ ହେଇଯାଉ। କାରଣ ସେମିତି ଧୀରେ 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 କରି ଯେମିତି ଆସୁଥିଲା, ମୁଁ ଭାବୁଥିଲି ଭଗବାନ କେମିତି କ'ଣ, କାରଣ ଛୋଟ ଛୁଆଟାର ମାଆର କେତେ ରେସ୍ପନ୍ସିବିଲିଟି, କେମିତି ରହିବ, କେମିତି ସ୍ତ୍ରୀଟାର ଦେହଟା ଖରାପ ହେଇଗଲେ 1ରୁ 2 ଦିନ ଚଳି ହେଉନି, ସିଏ ପଡ଼ିଯିବ ସେଜରେ ଯଦି କେମିତି ହବ ସବୁ।
ମୋର ମୁଁ 3 ଦିନ କଥା କହିପାରିଲିନି, ମାନେ ମୋ ପାଖକୁ ଯିଏ ଆଇଲା ମତେ ଖାଲି କାନ୍ଦ ଲାଗିଲା।
ହଁ, ମୁଁ ଶୁଣିଛି ନା, ମୁଁ ସେଥିପାଇଁ ପଚାରି ବି ପାରିଲିନି ଯେ ଆକ୍ଚୁଆଲି ଷ୍ଟୋରିଟା କ'ଣ ହେଇଛି, କାରଣ ସିଏ ତ ଭୁଲି ଯାଇଛି।
ଭଲ ଲାଗିଲା।
ତା ସାଙ୍ଗେ ମୁଁ କଥା ହେଇଛି, ମାନି ସହିତ ମୁଁ କଥା ହେଇଛି, କିନ୍ତୁ ସିଏ ଷ୍ଟୋରି ଅଧା ଭୁଲି ହିଁ ଯାଇଛି, ତାର ମନେ ନାହିଁ କିଛି କ'ଣ ହେଇଛି, ମାନେ ମାଡ଼ ହେଇକି ଯୋଉ ହସ୍ପିଟାଲ ଯାଇଛି ତାର କ'ଣ ହେଇଛି ତାର ମନେ କିଛି ମନେ ନାହିଁ ତାର।
ତାର ଗୋଟେ ଦିନ କଥା ଜମା ମନେ ନାହିଁ। ତା ପାଖକୁ କିଏ ଆଇଛନ୍ତି କ'ଣ, ସେ କଥା ହେଇଛି ସମସ୍ତଙ୍କ ସାଙ୍ଗରେ, କିନ୍ତୁ ତାର ମନେ ନାହିଁ। ମୁଣ୍ଡଟା ଜୋରରେ ମାଡ଼ ହେଇଛି, ମନେ
ଆରେ ମୁଁ ଯେତେବେଳେ କାନ୍ଦି ପକେଇଲି, ସେ ବା ମତେ କହୁଛି, ନାନୀ କାନ୍ଦନି, ମୁଁ ଭଲ ହେଇଯିବି। ମାନେ ତାକୁ ଦେଖି ହଉନଥିଲା, ସେ ଏମିତି ଅବସ୍ଥାରେ ପଡ଼ିଥିଲା।
ବହୁତ ମାନେ ଷ୍ଟ୍ରଙ୍ଗ ସିଏ।
ଆଉ କ'ଣ ଭଗବାନ କରନ୍ତୁ ସବୁ ଭଲ ହେଇଯାଉ। ବାସୁଟାକୁ ଦେଖିଲେ ବି ଭଲ ଲାଗୁଛି। ତା ଆଖିଟା କିନ୍ତୁ ଗୋଟେ ଆଖି ପୁରା କଳା ପଡ଼ିକି ଅଛି। ତାର ଗୋଟେ ଆଖି କଳା ପଡ଼ିକି ଅଛି।
ସେଇଟା ମାଡ଼ ହେଇଥିଲା ବା।
ଆଉ
ସବୁ ଅଛି ବା ସେଦିନ ଆମେ ମାନେ କଣ ପୁରୀ କୋଣାର୍କ ସଦାବେଳେ ଯିବା ଆସିବା କରୁଛୁ ନା, ପ୍ରାୟ ଯିବା ଆସିବା କରୁଛୁ।
ବା କେମିତି ଦୁର୍ଯୋଗ।
ଆଉ ତୁ ମତେ ଭାବୁନୁ 12ଟା 1 ରାତିରେ କୋଣାର୍କରୁ ପୁରୀ ଆଉଛି, ନ ଆସିଥାନ୍ତି ବାରମ୍ବାର ଆସିକିରି ବି ଏମିତି ହେବ। ଭାଇ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ସମସ୍ତଙ୍କୁ, ଏଇ ଯେଉଁ ପାଉଡର ଆଉ ଏଇ ଯେଉଁ ଯାହା ବି ଖାଉଛ, ମାନେ ଏଇ ଯେଉଁ ମଦ ହେଲା, ତମର 5 ମିନିଟର ଏନ୍ଜୟମେଣ୍ଟ, ତମର 2 ମିନିଟର ସୁଖ ପାଇଁ ଆଉ କାହିଁ କିଏ ସଫର ହବ? ମୁଁ କାହିଁ ତା ପାଇଁ ଭୋଗିବି?
ମାନେ ଗୋଟେ ପରିବାରଟା ପୁରା ଇଏ ହେଇଯାଇଥାନ୍ତା।
ତମେ ମଦ ପିଇଲ, ତମେ 14 ବର୍ଷରୁ ମଦ ପିଅ କି 50 ବର୍ଷରୁ ମଦ ପିଅ, ମୁଁ କହିବାକୁ କେହି ନୁହଁ। ତମକୁ ମୁଁ ଟଙ୍କା ଦଉନି, ତମ ବୋପା ଦଉଛି, ନହେଲେ ତମେ ତମର ଇନକମ୍ କରିକି ପିଉଛ, ପିଅ। ପିଅ ଯେ ଭାଇ, ଘରେ ପିଅ। ଯଦି ମରିବାର ଅଛି ନିଜେ ଦୌଡ଼ି ଲଗେଇ ମରିଯାଅ। ମୁଁ ଷ୍ଟ୍ରିକ୍ଟଲି ତମକୁ ଏଇ କଥାକୁ, ଯେତକ ମଦୁଆ ଅଛ, ଗାଡ଼ି ଚଲାଉଛ ମଦ ପିଇକିରି, ସମସ୍ତଙ୍କୁ ମୁଁ କହୁଛି, ଯଦି ମଦ ପିଇକି ତମେ ଗାଡ଼ି ଚଲେଇବ ତାହେଲେ ଗୋଟେ କାମ କର, ଘରେ ମଦ ପିଅ। ଯଦି ଗାଡ଼ି ଚଲେଇକି ଆଉ କାହାର କ୍ଷତି କରୁଛ କି ନିଜର ମରିଯାଉଛ, ତମେ ସେମିତି ଘରେ ଯିବ, ମଦ ପିଇଲେ ଘରେ ଦୌଡ଼ି ଦେଇଦେବ, ମରିଯିବ, ନହେଲେ କେଉଁ ପାଣିକି ଡେଇଁ ପଡ଼ିବ, ମରିଯିବ। ଏମିତି ତମ ସକାଶେ ଆଉ ଚାରିଟା ଲୋକଙ୍କୁ ହଇରାଣ କରନି। କେଉଁ ବୁଢ଼ା ଲୋକ ଯାଉଛନ୍ତି, ମୋ ଆଖି ଆଗରେ ମୁଁ ଦେଖିଛି, ସେ ଭୁସ୍ କିନା ସାଇଡ଼୍ କାଟି ପଡ଼ିବ, ସେ ବୁଢ଼ା ପଡ଼ିକି ଗଲା। ସେ ପଡ଼ିଗଲେ ରାସ୍ତାରେ ଯେତେବେଳେ ପଡ଼ିବନି, ତା ମୁଣ୍ଡ ଫାଟିବ କି ଗୋଡ଼ ଭାଙ୍ଗିବ କି ହାତ ଭାଙ୍ଗିବ, ସିଏ ବି ଜାଣିନଥିବ। ପରେ ଜଣାପଡ଼ିବ ଯେ ଏଇଆ ଏଇଆ ତମର କ୍ଷତି ହେଇଛି। କ'ଣ ପାଇଁ ତମ 2 ମିନିଟ୍ ସୁଖ ପାଇଁ ଆମେ ଡ୍ୟାସ୍ ରମେଇବୁ? କ'ଣ ପାଇଁ?
ସେଇଟା ସତ କଥା। ଆପଣମାନଙ୍କୁ ହାତ ଯୋଡ଼ିକି ଆମେ କହୁଛୁ ଯେ ନିଜର ସୁରକ୍ଷା ମଧ୍ୟ କରନ୍ତୁ ଆଉ ଅନ୍ୟମାନଙ୍କର ସୁରକ୍ଷା ପାଇଁ ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ।
ବେକାରିଆ, ମୁଁ ହାତ ଯୋଡ଼ି କହୁଛି। ମଦ ଘରେ ପିଅ।
କାରଣ ଦେଖନ୍ତୁ, ଗୋଟେ ଖୁସିର ମାନେ ସଂସାର ଉଜୁଡ଼ିଯିବ ଏମିତି ଗୋଟେ ଭୁଲ ପାଇଁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ କିଛି ଶିକ୍ଷା କରିଥିବେ। ଆଉ ଆପଣମାନଙ୍କର କ'ଣ ମତାମତ ନିଶ୍ଚିତ ଭାବରେ ଲେଖିବେ। ଆଉ କାହା ସହିତ ଯଦି ଏମିତି କିଛି ଦୁର୍ଘଟଣା ଘଟିଛି, ଅଘଟଣ ଘଟିଛି, ତା ମଧ୍ୟ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମେ ଦେଖିବୁ ଏବଂ ଅନ୍ୟମାନେ ମଧ୍ୟ ସେଥିରୁ ପଢ଼ିକି କିଛି ଶିକ୍ଷା କରିପାରିବେ। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ରାଧେ ରାଧେ। ସୀତାରାମ, ଜୟ ଜଗନ୍ନାଥ।